ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କରି ଦେଖୁଛନ୍ତି ମୋ ଭିଡ଼ିଓକୁ, ଆଉ ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ତ ବ୍ଲଗ୍ ଆରମ୍ଭ କରିଦେଇଛି। ଚୁଡ଼ା ଉପମା, ତ ପିଆଜ କଞ୍ଚା ଲଙ୍କା ପକେଇକି ଚୁଡ଼ା ଉପମା କରିଛି। ଠାକୁର ପୂଜା ସାରିକି, ଗାଧେଇକି ଠାକୁର ପୂଜା ସାରିକି। ଆଜି ଛୁଆଙ୍କର ସ୍କୁଲ ଥିଲା, ସମସ୍ତେ ପଳେଇଥିଲେ ସକାଳୁ। ସାନ ଝିଅର 7:30, ବଡ଼ ଝିଅର ହେଲା 7ଟାରୁ 10:30। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ରହୁଛି। ପରିବା ଆଜି ଶାଗ, ଭେଣ୍ଡି ତ ଆସିଛି।
ଆଉ କଣ ଅମ୍ମା?
ତ ସାଙ୍ଗମାନେ, ଭେଣ୍ଡି ଆମେ ଭାଜିବା। ତ ପିଆଜ ଦେଖନ୍ତୁ ଟିକେ କଞ୍ଚା ଅଛି, ତାପରେ ପକାଇଦେବା। ଭେଣ୍ଡି ଦେଖନ୍ତୁ କେତେ ଆଣିଛନ୍ତି, କାହିଁକିନା ଭାଇନାଙ୍କର ବହୁତ ପସନ୍ଦ ଭେଣ୍ଡି। ଭେଣ୍ଡିକୁ ଯେତେ ଆଇଟମ୍ କରିକି ଦେବେ, ସେ ଖାଇଦେବେ। ଭାତକୁ ଆଜି ପଖାଳିକି ଖିଆ ହେବ, ଶାଗ ଭଜା ହେବ। ତ ସାଙ୍ଗମାନେ, ହଳଦୀ ଲୁଣ ପକାଇଦେଲି, ଏବେ ଗୋଳେଇ ଦେବା। ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଜହ୍ନି, ଆଳୁ, ମସୁର ଡାଲି ପକେଇକି, ତ ଅଦା ରସୁଣ ବଟା ଦେଇକି ତାକୁ ରୋଷେଇ କରୁଛି। ଏଟା ତରକାରୀ କରିବେ। ଏଇଟା ତ ଶାଗ ଭଜା, ବଡ଼ି ଭାଜିଛି, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା। ଆଉ ତ ଆଜି ଏତିକି ଆଇଟମ୍। ଦେଖନ୍ତୁ, ଫୁଟିଲାଣି। ସାଙ୍ଗମାନେ, ଚାଲନ୍ତୁ ଦେଖିବି ଖରା କେମିତି ହେଇଛି। ଦେଖନ୍ତୁ, ବାଘୁଆ ଭଳିଆ ଖରା, ବାଘୁଆ ଖରା। ରୋଷେଇ କରୁଛି, ସେଥିପାଇଁ ଝାଳ ବହୁତ, ଗୁଳୁଗୁଳି ବହୁତ ଜୋର ହେଉଛି। ତାପରେ ଖରା ତ ଯେତେ ଜୋର ହେଉଛି ହେଉଛି, ଗୁଳୁଗୁଳି ହେଇକି ମଣିଷ ମାରିଦେଉଛି, ମାନେ ଘାଇଲା କରିଦେଉଛି। ଯେମିତି ଏତେ ଶୋଷ ଲାଗୁଛି ଯେ ପାଣି ପିଇକି ବି ଭୋକ ଲାଗୁନି ଖାଇବା ପାଇଁ।